ମୟୁରଭଞ୍ଜ ମୋ ସ୍ବପ୍ନର ସହର, ଯୋଉଠି ମାଟି ଉପରେ ମଣିଷ ଛିଡ଼ା ହେଇ ଆକାଶ ଆଡ଼କୁ ମୁହଁ କରି ପ୍ରଗତି ପରୀକ୍ଷା ଗାଇ ଗାଇ ସାମ୍ୟବାଦର ସାମାନ୍ୟ କଥନ ପ୍ରତିପାଦିତ କରୁଥିବା ଏଠି ଛିଡ଼ା ହୋଇଛି ମୋ ଜଗନ୍ନାଥ ମନ୍ଦିର। ମୟୁରଭଞ୍ଜ ମୋ ସ୍ବପ୍ନର ସହର। ଏଠି ଶିମିଳିପାଳ ଗାଇ ଯାଉଥାଏ ପ୍ରକୃତିର ଗନ୍ତାଘର। ଏଠି ବାଘ, ଭାଲୁ, ହରିଣଙ୍କର ଅଭୟାଶ୍ରୟ ଘର। କୁଲୁ କୁଲୁ ନାଦ କରି ବରେଇ ପାଣି ଦେବ କୋଇ ଗାଇ ଯାଇଛନ୍ତି ପ୍ରକୃତିର ଅପୂର୍ବ ସମ୍ଭାର। ମୋ ସ୍ବପ୍ନର ସମ୍ଭାର ମୟୁରଭଞ୍ଜ ମୋ ସ୍ବପ୍ନର ସହର। ଏଇଠି ମଣିଷର ସ୍ୱପ୍ନ ସବୁ ବୁଣା ହୁଏ ଟସର ସୂତାରେ। ଏଇଠି ମଣିଷର ସ୍ୱପ୍ନ ସବୁ ବୁଣା ହୁଏ ଟସର ସୂତାରେ। ଏଠି 52 ଘାଟିର 52 ମୁହାଣୀରେ, ଅନ୍ଧ ମୁହାଣୀ ଭିତରେ ମୟୂରଭଞ୍ଜିଆ ହଜେଇ ଦେଇ ତାର ଅସ୍ମିତାକୁ କିଚକେଶ୍ୱରୀ ମା ଅମ୍ବିକାଙ୍କ ଆଶୀର୍ବାଦର ଝଙ୍କାରରେ। ଏଠି ଚୈତ୍ରର ଚିତାଗ୍ନିରେ ଯେତେବେଳେ ଜଳି ଯାଉଥାଏ ଗୋଟିଏ ବର୍ଷର ଆୟୁଷ, ମୟୂରଭଞ୍ଜିଆ ପାଳନ କରୁଥାଏ ଚୈତ୍ର ପର୍ବ। ଛଉ ପର୍ବ, ମକର ଆଉ ରଥଯାତ୍ରା ଭିତରେ ମୟୂରଭଞ୍ଜର ସୃଷ୍ଟି ସମ୍ଭାର। ଏଠି ମୋ ରାଜା ମହାରାଜାଙ୍କର ରାଜ ଦରବାର ହରିପୁର ଗଡ଼, ଯେ ବଖାଣି ଗାଏ ମୋ ସଂସ୍କୃତିର ସ୍ୱାକ୍ଷର, ଇତିହାସ ସ୍ୱର୍ଣ୍ଣିମ ଅକ୍ଷରର ମୋ ରାଜାଙ୍କର, ମୋ ମାଟିର ମୟୁରଭଞ୍ଜ ମୋ ସ୍ୱପ୍ନର ସହର। ମୟୁରଭଞ୍ଜ ମୋ ସ୍ୱପ୍ନର ସହର। ସକାଳ ହୁଏ, ସୂର୍ଯ୍ୟ ଉଇଁ ଆକାଶରେ ଜହ୍ନକୁ ଦେଖିଲେ, ଆକାଶରେ ସୂର୍ଯ୍ୟ ଦେବଙ୍କୁ ଦେଖିଲେ ମାଟିରେ ଥିବା ଘାସ ଫୁଲଟା ହସି ଉଠେ, କାରଣ ସୂର୍ଯ୍ୟଦେବ ଅନ୍ଧକାର ଭିତରୁ ସମଗ୍ର ବିଶ୍ୱକୁ ଆଲୋକ ଆଡ଼କୁ ଟାଣି ଆଣନ୍ତି, ଯେମିତି ତମମାନଙ୍କୁ।